ଅଧରାତିରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ୱାର୍ମରରେ ଲାଗିଗଲା ନିଆଁ, ୩ ନବଜାତ ଗୁରୁତର। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲା ହସ୍ପିଟାଲରେଏହି ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ ୨ଟା ସମୟରେ ଏକ ୱାର୍ମର ମେସିନରେ ହଠାତ୍ ସ୍ପାର୍କିଂ ହୋଇ ନିଆଁ ଲାଗିଥିଲା। ଏହି ସମୟରେ ଏହି ୱାର୍ମରରେ ୩ଟି ନବଜାତକଙ୍କୁ ରଖାଯାଇଥିଲା ଏବଂ ନିଆଁର ପ୍ରକୋପ ୩ ଜଣ ଯାକ ନବଜାତକ ଏଥିରେ ଗୁରୁତର ଭାବେ ପୋଡ଼ିଯାଇଛନ୍ତି। ଜନ୍ମ ପରେ ନବଜାତକ ଶିଶୁଙ୍କ ଶରୀରର ତାପମାତ୍ରା ସ୍ୱାଭାବିକ ରଖିବା ଓ ଚିକିତ୍ସାଗତ ଦୃଷ୍ଟିରୁ ତଦାରଖ କରିବା ପାଇଁ ଶିଶୁଙ୍କୁ ଏହି ୱାର୍ମରରେ ରଖାଯାଏ। ପ୍ରାୟତଃ ରାତିରେ ହଠାତ୍ ୱାର୍ମର ହିଟିଂ ୟୁନିଟ୍ ଫିଲାମେଣ୍ଟରେ ସ୍ପାର୍କିଂ ହୋଇ ନିଆଁ ଲାଗିଥିଲା ଏବଂ ଡକ୍ଟର ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ୩ ନବଜାତଙ୍କୁ ସୁରକ୍ଷିତ ଭାବେ ବାହାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ଶିଶୁଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଜବଲପୁର ମେଡିକାଲ କଲେଜକୁ ରେଫର କରିଛନ୍ତି। ୨ ଜଣ ବିଶେଷଜ୍ଞ ଡକ୍ଟରଙ୍କ ପର୍ଯ୍ୟବେକ୍ଷଣରେ ଶିଶୁଙ୍କୁ ଜବଲପୁର ପଠାଯାଇଛି। କର୍ତ୍ତୃପକ୍ଷ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି।
सर्जिकल रोग विशेषज्ञ, नेत्र रोग विशेषज्ञ और ENT वाले और जो मेडिकल कॉलेज के डीन हैं, जो मेडिकल सुपरिंटेंडेंट हैं, उन लोग भी तुरंत आ गए थे। जैसी खबर मिली उन लोगों ने उनको देखा, परीक्षण किया और फिर बेहतर उपचार के लिए मेडिकल कॉलेज जबलपुर रेफर किया।
जी, किसी की स्थिति हालत कोई
जो बच्चे आते हैं वो वैसे भी सीरियस ही रहते हैं, जब तो उनको अपने यहाँ हम लोग गहन चिकित्सा इकाई में भर्ती करते हैं।
जी।
ସମୟ ଏକ ବ୍ରେକ୍ର ଫେରୁଛୁ। ଅଧରାତିରେ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ୱାର୍ମରରେ ଲାଗିଗଲା ନିଆଁ, ୩ ନବଜାତ ଗୁରୁତର। ମଧ୍ୟପ୍ରଦେଶର ଛିନ୍ଦୱାଡ଼ା ଜିଲ୍ଲା ହସ୍ପିଟାଲରେଏହି ଅଗ୍ନିକାଣ୍ଡ ଘଟିଛି। ରାତି ପ୍ରାୟ ୨ଟା ସମୟରେ ଏକ ୱାର୍ମର ମେସିନରେ ହଠାତ୍ ସ୍ପାର୍କିଂ ହୋଇ ନିଆଁ ଲାଗିଥିଲା। ଏହି ସମୟରେ ଏହି ୱାର୍ମରରେ ୩ଟି ନବଜାତକଙ୍କୁ ରଖାଯାଇଥିଲା ଏବଂ ନିଆଁର ପ୍ରକୋପ ୩ ଜଣ ଯାକ ନବଜାତକ ଏଥିରେ ଗୁରୁତର ଭାବେ ପୋଡ଼ିଯାଇଛନ୍ତି। ଜନ୍ମ ପରେ ନବଜାତକ ଶିଶୁଙ୍କ ଶରୀରର ତାପମାତ୍ରା ସ୍ୱାଭାବିକ ରଖିବା ଓ ଚିକିତ୍ସାଗତ ଦୃଷ୍ଟିରୁ ତଦାରଖ କରିବା ପାଇଁ ଶିଶୁଙ୍କୁ ଏହି ୱାର୍ମରରେ ରଖାଯାଏ। ପ୍ରାୟତଃ ରାତିରେ ହଠାତ୍ ୱାର୍ମର ହିଟିଂ ୟୁନିଟ୍ ଫିଲାମେଣ୍ଟରେ ସ୍ପାର୍କିଂ ହୋଇ ନିଆଁ ଲାଗିଥିଲା ଏବଂ ଡକ୍ଟର ଓ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ୩ ନବଜାତଙ୍କୁ ସୁରକ୍ଷିତ ଭାବେ ବାହାର କରି ପ୍ରାଥମିକ ଚିକିତ୍ସା କରିଥିଲେ। ଶିଶୁଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନଙ୍କୁ ତୁରନ୍ତ ଜବଲପୁର ମେଡିକାଲ କଲେଜକୁ ରେଫର କରିଛନ୍ତି। ୨ ଜଣ ବିଶେଷଜ୍ଞ ଡକ୍ଟରଙ୍କ ପର୍ଯ୍ୟବେକ୍ଷଣରେ ଶିଶୁଙ୍କୁ ଜବଲପୁର ପଠାଯାଇଛି। କର୍ତ୍ତୃପକ୍ଷ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଛନ୍ତି।
सर्जिकल रोग विशेषज्ञ, नेत्र रोग विशेषज्ञ और ENT वाले और जो मेडिकल कॉलेज के डीन हैं, जो मेडिकल सुपरिंटेंडेंट हैं, उन लोग भी तुरंत आ गए थे। जैसी खबर मिली उन लोगों ने उनको देखा, परीक्षण किया और फिर बेहतर उपचार के लिए मेडिकल कॉलेज जबलपुर रेफर किया।
जी, किसी की स्थिति हालत कोई
जो बच्चे आते हैं वो वैसे भी सीरियस ही रहते हैं, जब तो उनको अपने यहाँ हम लोग गहन चिकित्सा इकाई में भर्ती करते हैं।
जी।
ସମୟ ଏକ ବ୍ରେକ୍ର ଫେରୁଛୁ।